ବର୍ତ୍ତମାନ ଆମ ପାଖରେ ଏକ ବଡ଼ ଖବର ହସ୍ତଗତ ହୋଇଛି, ଯାହାକି ଏକ ବିଶାଳକାୟ ଅହିରାଜ ସାପ ଉଦ୍ଧାର। ସୋର ବ୍ଲକ ସିଙ୍ଘାଖୁଣ୍ଟାରୁ ଉଦ୍ଧାର ହେଲା 13 ଫୁଟ ଲମ୍ବର ଅହିରାଜ ସାପ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅନ୍ତର୍ଗତ ସିଙ୍ଘାଖୁଣ୍ଟା ଗ୍ରାମରେ। ସୋର ଅଞ୍ଚଳରେ ସାପମାନଙ୍କର ଉପଦ୍ରବ ଦେଖିବାକୁ ମିଳୁଥିବା ବେଳେ ଆଜି ସୋର ବ୍ଲକ ସିଙ୍ଘାଖୁଣ୍ଟା ଗ୍ରାମରେ ଏକ 13 ଫୁଟର ଅହିରାଜ ସାପ ଜାଲରେ ପଡ଼ିଥିବା ବେଳେ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକେ ସାପଟିକୁ ଉଦ୍ଧାର କରି ସିଙ୍ଘାଖୁଣ୍ଟା ମାର୍କେଟରେ ଆଣି ରଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଏହି ବିଶାଳକାୟ ସାପଟିକୁ ଦେଖିବା ପାଇଁ ହଜାର ହଜାର ଲୋକ ଜମା ହୋଇଥିବା ଦେଖିବାକୁ ମିଳିଛି।
ମୋ ନାଁ ଭାଗୀରଥି ବିଶ୍ୱାଳ। ଏ ସାପଟା କାଲି ଗୋଟେ କୁକୁଡ଼ା ଫାର୍ମ ପାଖକୁ ଆସିଥିଲା। ଏ ଆସିଥିଲା, ଲୋକ ତାକୁ ଦେଖିଲେ। ଦେଖିଲା ପରେ ସେ ତାର ଛାନିଆର ପଳେଇଗଲା ଧାନ ବିଲ ଭିତରକୁ। କାଲି ଯାଇଥିଲା। ଆଜି ସେ ଗୋଟେ ପିଲା ଯାଉଥିଲା ରାସ୍ତାରେ, ସେ ଗୋଟେ ହମ୍ପସ ପାଖର ଅଧା ନଈ ଜୁଡ଼ୁକୁ ଅଛି, ଅଧା ରାସ୍ତାକୁ ଅଛି। ସେ ସେଇଠୁ ଗାଡ଼ିଟା ଛିଡ଼ା କଲା, ସେ ଜଣକ ବାଡ଼ିକି ଗଳିଗଲା। ସେଠି ପକ୍କା ଘର ଥିଲା, ସେ ଘରକୁ ଗଳିଗଲା। ଗଳିଗଲା, ଲୋକ ପାଖ ସବୁ ଉବୁରି ପଇଲେ, ତା ଜାଲ ପକେଇ ଧରିନେଲେ।
କେ?
ତା ଅହିରାଜ ସାପ କହୁଛନ୍ତି, 12 ଫୁଟ ଲମ୍ବ ଅଛି। ଆଉ
ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦିଆଯାଇଥିଲା?
ହଁ, ଫରେଷ୍ଟ ଡିପାର୍ଟମେଣ୍ଟ ଖବର ଦିଆହେଇଛି, ଆସିନାହାନ୍ତି।
ସେ ଆସିନାହାନ୍ତି ଏପର୍ଯ୍ୟନ୍ତ?
ସେ କହିଲେ କ'ଣ ଆସିବେ ନାହିଁ ବୋଲି।
କିଏ ମନା କଲେ?
ସେ କ'ଣ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ହେଲ୍ପ ଲାଇନ୍ ଟିକେ ଫୋନ୍ କର ବୋଲି। ହେଲ୍ପ ଲାଇନ୍ ବାଲା କହୁଛନ୍ତି ଆମେ ପହଞ୍ଚିବା ଆଉ।